ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ତେଜୁଛି ଆନ୍ଦୋଳନ। ବିଜେପି ପକ୍ଷରୁ ଶନିବାରଠାରୁ ରାଜ୍ୟବ୍ୟାପୀ ବିକ୍ଷୋଭ ଆରମ୍ଭ ହୋଇଛି। ଭୁବନେଶ୍ୱର ପିଏମଜି ଛକରେ ଦଳ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା ସହ ସରକାରଙ୍କ ବିରୋଧରେ ନାରାବାଜି, କୁଶପୁତ୍ତଳିକା ଦାହ କରାଯାଇଥିଲା। ସେହିପରି ସମ୍ବଲପୁର, ରାୟଗଡ଼ା, ବରଗଡ଼ରେ ମଧ୍ୟ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଦଳ ଅଭିଯୋଗ କରିଛି, ମାଆକୁ ସମାନ କଥା କହୁଥିବା ବିଜେଡି ସରକାରରେ ମହିଳାମାନେ ସବୁଠୁ ବେଶୀ ଅସୁରକ୍ଷିତ। ଏଥିସହିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଦଳ କହିଛି।
ବାସ୍ତବିକ ଓଡ଼ିଶାରେ ମହିଳାମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଅଛନ୍ତି। ମହିଳାଙ୍କ ପ୍ରତି ସମ୍ବେଦନ ଏ ସରକାରର ନାହିଁ ଏବଂ ବିଶେଷ ଭାବରେ ସରକାରର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ସରକାର ତୁରନ୍ତ ଏ ଯେଉଁ ଘଟଣା, ଯେଉଁ ଦୁଷ୍କର୍ମ ବଳାତ୍କାର ଘଟଣା ମହିଳାଙ୍କ ଉପରେ ଘଟି ଚାଲିଛି, ତାର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଏ ଘଟଣା ସଂକ୍ରାନ୍ତରେ ରାଜ୍ୟର ମୁଖ୍ୟମନ୍ତ୍ରୀ କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ସବୁବେଳେ ମାନେ ସୂଚନା ଦେଉଛନ୍ତି। ବିଜେପିର ଇଏ ଏକ ଦଳୀୟ ସ୍ୱାଧୀନତା, ତାଙ୍କର ବ୍ୟକ୍ତିଗତ। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟାଏ ଦଳ କୌଣସି ଆନ୍ଦୋଳନ କରିବା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା, ଅସନ୍ତୋଷ ପ୍ରଦର୍ଶନ କରିବା, ସେ ତାଙ୍କର ଅଧିକାରଭୁକ୍ତ।
ଏପଟେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କୁ ନେଇ ଗଠିତ ଏକ ଡାକ୍ତରୀ ଟିମ୍ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ପୀଡ଼ିତା ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆଉ 2-3 ଦିନ ଲାଗିଯିବ।
ପୀଡ଼ିତାକୁ ଆମର ୱାନ୍ ଷ୍ଟପ୍ ସେଣ୍ଟର ବା ସଖୀ, ସେଠି ତାକୁ ରଖାଯାଇଛି, ୱାର୍ଡ଼ରେ ରଖାଯାଇଛି। ଆମର ଗୋଟେ ଡାକ୍ତର ଟିମ୍ ତାକୁ ସବୁବେଳେ ଦେଖୁଛନ୍ତି, ସର୍ଜରୀ ସ୍ପେଶାଲିଷ୍ଟ, ଗାଇନିକ୍ ସ୍ପେଶାଲିଷ୍ଟ ଏବଂ ଅନ୍ୟ ଯେତେବେଳେ ଯାହା ଦରକାର ପଡ଼ିବ ସମସ୍ତଙ୍କୁ ଡକେଇକିରି ସେଠି ଚିକିତ୍ସା କରାଯାଉଛି।
ସେପଟେ ପୀଡ଼ିତା ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଦିଆଯିବାକୁ ଥିବା ଏହି ଅର୍ଥରାଶିକୁ ତୁରନ୍ତ ପୀଡ଼ିତାର ପରିବାରକୁ ପ୍ରଦାନ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନେତାଜୀଙ୍କ ମୃତ୍ୟୁ ଓ ନିଖୋଜ ରହସ୍ୟ ନେଇ ପୁଣି ମିଳିପାରେ ନୂଆ ତଥ୍ୟ। ନେତାଜୀଙ୍କ ସମ୍ପର୍କିତ 100ଟି ଗୁପ୍ତ ଫାଇଲକୁ ଶନିବାର ସାର୍ବଜନୀନ କରାଯିବା ପରେ ଏହି ସମ୍ଭାବନା ପ୍ରକାଶ ପାଇଛି। ସୁଭାଷ ବୋଷଙ୍କ 119ତମ ଜନ୍ମବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସବୁ ଫାଇଲକୁ ସାର୍ବଜନୀନ କରିଛନ୍ତି। ନେତାଜୀ ସୁଭାଷ ବୋଷଙ୍କ ଭାଇ ସୁରେଶ ବୋଷଙ୍କୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏକ ଚିଠି ଲେଖିଥିଲେ। 1962 ମସିହା ମେ 13 ତାରିଖରେ ଲେଖାଯାଇଥିବା ଏ ଚିଠିରେ ବିମାନ ଦୁର୍ଘଟଣାରେ ସୁଭାଷ ବୋଷଙ୍କ ମୃତ୍ୟୁ ଘଟଣାର କେବଳ ପାରିପାର୍ଶ୍ୱିକ ପ୍ରମାଣ ରହିଥିବା ଉଲ୍ଲେଖ କରାଯାଇଛି, କିନ୍ତୁ ଏନେଇ କୌଣସି ଚୂଡ଼ାନ୍ତ ପ୍ରମାଣ ନାହିଁ ବୋଲି ଚିଠିରେ ଦର୍ଶାଯାଇଥିଲା। ଶନିବାର ସାର୍ବଜନୀନ ହୋଇଥିବା ନେତାଜୀଙ୍କ ସମ୍ପର୍କିତ 100ଟି ଗୁପ୍ତ ଫାଇଲରେ ଏହି ଚିଠି ରହିଛି। ଦିଲ୍ଲୀ ନ୍ୟାସନାଲ ଆର୍କାଇଭ୍ସରେ ନେତାଜୀଙ୍କ ପରିବାର ସଦସ୍ୟଙ୍କ ଗହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଫାଇଲ ସବୁ ସାର୍ବଜନୀନ କରିଛନ୍ତି।
Fantastic move taken by the Prime Minister of India, and this is the beginning. But if you want to solve the mystery of his disappearance or death, we need the intelligence files because the contemporary witnesses are all dead and gone.
Bharat की सरकार ने उनको एक पारदर्शिता से सबके सामने रखा है। आज उसमें वो पत्र हैं जिसके अंदर उन्होंने उस वक्त के प्रधानमंत्री जी को लिखा है, उनके भाई ने लिखा है कि क्या आपके पास उनकी मृत्यु का कोई समय, कोई निश्चित स्थान है? तो उन्होंने कहा हमारे पास सर्कमस्टेंशियल एविडेंस है, कोई डायरेक्ट एविडेंस हमारे पास नहीं है। 25-25 फाइलें हम हर महीने इस विषय पर और आगे जारी करेंगे।
ଏପଟେ ନେତାଜୀଙ୍କ ଜନ୍ମସ୍ଥାନ ଓଡ଼ିଶାରେ ଯଦି ତାଙ୍କ ସମ୍ପର୍କିତ କୌଣସି ଫାଇଲ ଥାଏ, ତେବେ ତାହାର ମଧ୍ୟ ଖୁଲାସା କରାଯିବ ବୋଲି ବିଜେଡି କହିଛି।
ନିଶ୍ଚିନ୍ତ ଭାବରେ ଯେତେବେଳେ ନେତାଜୀଙ୍କର ଫାଇଲ କେନ୍ଦ୍ର ସରକାରଙ୍କର ଅଧୀନ ଭିତରେ ଥିଲା, ଯେତେବେଳେ କେନ୍ଦ୍ର ସରକାର ଆଜି ନିଷ୍ପତ୍ତି ନେଇଛନ୍ତି ଫାଇଲ ଓପନ୍ କରିବା ପାଇଁ, ଓଡ଼ିଶାରେ ଯେଉଁ ଯେଉଁ କଥା ଗୁଡ଼ିକ ଅଛି ନିଶ୍ଚିନ୍ତ ତାହା ପର୍ଯ୍ୟାୟକ୍ରମେ ନିଶ୍ଚିନ୍ତ ଭାବରେ ଓପନ୍ ହେବ। ୟାକୁ ଆଉ ବର୍ତ୍ତମାନ ଲୁଚେଇବାର କିଛି କଥା ନାହିଁ। ଯଦି ରାଜ୍ୟ ସରକାରଙ୍କ ପାଖରେ, ହୋମ୍ ଡିପାର୍ଟମେଣ୍ଟ ପାଖରେ ଥିବ, ତାହେଲେ ସେ କଥା ନିଶ୍ଚିନ୍ତ ଭାବରେ ପରିପ୍ରକାଶ କରିବେ।
ନେତାଜୀଙ୍କ ମୃତ୍ୟୁକୁ ନେଇ 70 ବର୍ଷ ପରେ ବି ପରଦା ହଟିନି। ଏପରିକି ବ୍ରିଟେନ, ରୁଷିଆ, ଜର୍ମାନୀ ଏବଂ ଆମେରିକାରେ ତାଙ୍କ ସମ୍ପର୍କିତ କିଛି ଫାଇଲ ରହିଥିବାରୁ ତାଙ୍କୁ ଭାରତ ଆଣିବା ପାଇଁ ଦାବି କରିଛନ୍ତି ନେତାଜୀଙ୍କ ପରିବାର। ସେପଟେ ପ୍ରତି ମାସରେ ନେତାଜୀଙ୍କ ସମ୍ପର୍କିତ 25ଟି ଲେଖାଏଁ ଗୁପ୍ତ ଫାଇଲ ସାର୍ବଜନୀନ କରାଯିବ ବୋଲି ନ୍ୟାସନାଲ ଆର୍କାଇଭ୍ସ ପକ୍ଷରୁ ଯୋଜନା କରାଯାଇଛି।
ଆସନ୍ତା 27 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ଜଗମୋହନ ମରାମତି କାମ। ଏଏସ୍ଆଇ ବିଶେଷଜ୍ଞଙ୍କ ଦ୍ୱାରା ସ୍ଥିତି ଯାଞ୍ଚ କରାଯିବା ପରେ କାମ ଆରମ୍ଭ ହେବ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମରାମତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟରେ ଆଦେଶ ପତ୍ରରେ ଜଗମୋହନ ମରାମତି ପାଇଁ ଅନୁମୋଦିତ ନୀତି ନିର୍ଘଣ୍ଟ ଉଲ୍ଲେଖ ରହିଛି। ଆଦେଶ ଅନୁଯାୟୀ ନୀତି ନିର୍ବାହ କଲେ ପାଳିଆ ଓ ଅଧିକ ପାଳିଆ ସେବକଙ୍କୁ ଦ୍ୱିଗୁଣା ହାରରେ ପୁରସ୍କାର ଦିଆଯିବ। ନୀତି ବିଶୃଙ୍ଖଳା କିମ୍ବା ଅବହେଳା ପ୍ରଦର୍ଶନ କଲେ ପୁରସ୍କାରରୁ ବଞ୍ଚିତ ହେବା ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ।
ଆଦେଶପତ୍ର ଅନୁଯାୟୀ ଜଗମୋହନ ମରାମତି ପାଇଁ ରାତି 2ଟାରୁ ଦ୍ୱାରଫିଟା, ପରେ ଭିତର ଶୋଧ, ମଙ୍ଗଳ ଆରତୀ, ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗ ମଣ୍ଡପ ଓ ଦକ୍ଷିଣ ଘର ଭୋଗ ଦିନ 11ଟା ସୁଦ୍ଧା ଲାଗିବ। ଏହାପରେ ଆରମ୍ଭ ହେବ ମରାମତି କାର୍ଯ୍ୟ। ସ୍ନାନଯାତ୍ରା ପୂର୍ବରୁ ଜଗମୋହନର ଉତ୍ତର ପଶ୍ଚିମ କୋଣ ସ୍ତମ୍ଭ କାର୍ଯ୍ୟ ଶେଷ କରିବା ପାଇଁ ଦଇତାପତି ନିଯୋଗ ଗୁରୁତ୍ୱ ଦେଇଛି।
ତାଙ୍କ ଉପରେ ସେ ବାଲାଙ୍କର ଉପରେ ନିର୍ଦ୍ଦେଶ, ସେମାନେ କ'ଣ କାମ ନେଇପାରୁଛନ୍ତି କି କରିପାରୁଛନ୍ତି କି ନାହିଁ ତାକୁ ଆମେ ଦେଖିବୁ। ପୁଣି ଜୁନ୍ ମାସରେ ତାଙ୍କ ସାଙ୍ଗରେ ଆଲୋଚନା କରିବୁ କେତେ ଦୂର କାମ ଗଲା। କିନ୍ତୁ ଯାହା ବି ହଉ ସେଠି ଯେମିତି ହେଲେ ଜୁନ୍ ମାସରେ ଭାରା ଖୋଲିବାକୁ ସେଠି ପଡ଼ିବ। ତାପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏବଂ ଅଣସର କାର୍ଯ୍ୟ ଗୁପ୍ତ ନୀତି ତା ଭିତରେ କାମ ହେବ।
ଆମର କୋଟି କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବ ଜଗନ୍ନାଥ ମହାପ୍ରଭୁ, ତାଙ୍କର ମନ୍ଦିରର ମରାମତି ନିହାତି ଅପରିହାର୍ଯ୍ୟ। ତେଣୁ ସେଥିରେ ଆମେ ସମସ୍ତ ଭାବରେ ସହଯୋଗ କରିବୁ। ମଧ୍ୟାହ୍ନ ଧୂପ 9ଟା 9 10ଟା ଭିତରେ ସରିବ କେବଳ କୋଠଭୋଗ, ଏବଂ ଦ୍ୱିତୀୟ ଭୋଗ ମଣ୍ଡପ 9:30ରୁ 11ଟା ଭିତରେ ସରିବ, ଯାହାଦ୍ୱାରା କି ଭକ୍ତମାନେ ଭଗବାନଙ୍କ ଭକ୍ତଙ୍କର କୌଣସି ଅସୁବିଧା ହେବନି।
ସେପଟେ ଜଗମୋହନ ମରାମତି ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ବିଭିନ୍ନ କାମ ପାଇଁ 5ଟି ଟିମ୍ ଗଠନ କରାଯାଇଛି। ମେ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖିଛି ବିଭାଗ। ଆବଶ୍ୟକ ହେଲେ ଆଉ ଗୋଟିଏ କିମ୍ବା 2 ସପ୍ତାହ ଅଧିକ ଲାଗିପାରେ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସବୁ କାମ ଶେଷ ହେବ ବୋଲି ବୈଷୟିକ କମିଟି ସଦସ୍ୟ କହିଛନ୍ତି।
ଆମର ଯେଉଁ north capital stone, north west ସାଇଡ଼୍ର ଯେଉଁଟା ଦୁଇଟି କ୍ୟାପିଟାଲ ଷ୍ଟୋନ୍ କ୍ରାକ୍ ହେଇଯାଇଛି, ସେଇଟା ଆମର ପ୍ରାରମ୍ଭିକ ଉଦ୍ୟମ ହେବ ସେଇ କ୍ୟାପିଟାଲ ଷ୍ଟୋନ୍କୁ ପିନିଂ, ଆଙ୍କରିଂ, ରାଉଟିଂ ସହିତ କାର୍ବନ ର୍ୟାପିଂ କରି କେମିତି ଷ୍ଟାବିଲାଇଜ୍ କରାଯିବ। ତେଣୁ ଏଇଟା ବହୁତ କଷ୍ଟସାଧ୍ୟ ଏଇ ନିମିତ୍ତ ସମୟ ଭିତରେ, କିନ୍ତୁ ଆମର ସମସ୍ତଙ୍କର ସବୁ ପ୍ରକାର ଚେଷ୍ଟା ରହିବ ଯେ ସବୁ କ୍ରିଟିକାଲ ଆଇଟମ୍ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ କେମିତି ସ୍ନାନ ପୂର୍ବରୁ ଆମେ ସାରି ଦେଇପାରିବୁ।
ଭୁବନେଶ୍ୱର ମୁମ୍ବାଇ ଗୋଏୟାର ବିମାନରେ ବୋମା ଗୁଜବ ଘଟଣାରେ ଗୁଜବ ସୃଷ୍ଟି କରିଥିବା ବ୍ୟକ୍ତିକୁ ପୋଲିସ ଅଟକ ରଖିଛି। ତାଙ୍କ ନାଁ ସଞ୍ଜୀବ ମିଶ୍ର। ପୁଣେରେ ସଞ୍ଜୀବକୁ ପୋଲିସ ଧରିଛି। ସେ ଫୋନ କରି ବିମାନରେ ବୋମା ଥିବା କଥା କହିଥିଲେ। ତେବେ ସଞ୍ଜୀବକୁ ପଚରାଉଚରା ପାଇଁ କମିଶନରେଟ ପୋଲିସ ପୁଣେ ଯିବ। ଦରକାର ପଡ଼ିଲେ ତାକୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା। ଶନିବାର 8:42ରୁ 8:50 ମଧ୍ୟରେ 3ଟି ଫୋନ କଲ୍ ଆସିଥିଲା, ଯେଉଁଥିରେ ଏୟାରପୋର୍ଟ ମ୍ୟାନେଜରକୁ ଅଶାଳୀନ ଭାଷା ପ୍ରୟୋଗ କରି କଥାବାର୍ତ୍ତା କରାଯାଇଥିଲା। ଏହାପରେ ଦିଲ୍ଲୀ ଓ ମୁମ୍ବାଇ ଯାଉଥିବା ବିମାନଗୁଡ଼ିକୁ ଯାଞ୍ଚ କରାଯାଇଥିଲା, କିନ୍ତୁ ବୋମାର କୌଣସି ସୂଚନା ମିଳିନଥିଲା। ଶନିବାର ସକାଳେ କୋଲକାତାରୁ ଆସି ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା ଗୋଏୟାର ବିମାନରେ ବୋମା ଥିବା ନେଇ ଏକ କଲ୍ ଆସିଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ମୁମ୍ବାଇ ଯାଉଥିବା G8 243 ବିମାନରେ ବୋମା ଥିବା ସନ୍ଦେହ କରାଯାଇ ନାଗପୁରରେ ବିମାନଟିର ଜରୁରୀ ଅବତରଣ କରାଯାଇଥିଲା। ପରେ ଯାଞ୍ଚ କରାଯାଇ ମୁମ୍ବାଇ ଅଭିମୁଖେ ଉଡ଼ାଣ ପାଇଁ ଅନୁମତି ଦିଆଯାଇଥିଲା। ତେବେ ତଦନ୍ତ ପରେ ବୋମା ଥିବା ନେଇ କୌଣସି ସୂଚନା ମିଳିନଥିଲା।
ଆସନ୍ତା ଫେବୃଆରୀ 7ରେ ଅନୁଷ୍ଠିତ ହେବ ପାରାଦୀପ ତୈଳ ବିଶୋଧନାଗାରର ଲୋକାର୍ପଣ ଉତ୍ସବ ବା ଉର୍ଜା ଉତ୍ସବ। ଏହି ଅବସରରେ ଯୋଗଦେବା ପାଇଁ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 30ଟି ଜନ ଆମନ୍ତ୍ରଣ ଗାଡ଼ି ଉଦ୍ଘାଟନ କରିଛନ୍ତି। ଏହି ଗାଡ଼ି ରାଜ୍ୟର ବିଭିନ୍ନ ଜିଲ୍ଲା ବୁଲିବା ସହ ପାରାଦୀପ ତୈଳ ବିଶୋଧନାଗାର ଉପରେ ଲୋକଙ୍କୁ ସଚେତନ କରାଇବ। ଏହା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ମଧ୍ୟ ଅବଗତ କରାଇବ। 35,000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ପାରାଦୀପ ତୈଳ ବିଶୋଧନାଗାର ପୂର୍ବ ଭାରତର ଶକ୍ତି କ୍ଷେତ୍ରରେ ପ୍ରବେଶ ପଥ ବୋଲି ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଫେବୃଆରୀ 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବେ।
ଦେଖନ୍ତୁ, ଇଏ କାର୍ଯ୍ୟକ୍ରମକୁ ଜନ ନିମନ୍ତ୍ରଣର କାର୍ଯ୍ୟକ୍ରମ ରଖାଯାଇଛି। ସରକାର ଏ କେବଳ ପ୍ରକଳ୍ପ ନୁହେଁ, ସରକାରର ବିଭିନ୍ନ କେବଳ ପାରାଦୀପ ରିଫାଇନାରୀ ନୁହେଁ, ଭାରତ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଓଡ଼ିଶାର ଗାଁ ଗଣ୍ଡାରେ ପହଞ୍ଚାଇବା, ପାରାଦୀପ ରିଫାଇନାରୀ ସମ୍ପର୍କରେ ବାର୍ତ୍ତା ପହଞ୍ଚାଇବା ଆଉ ୟାର ସମ୍ପର୍କରେ ଯେଉଁ ଅପାର ସମ୍ଭାବନା ଅଛି ତା ଉପରେ ବାର୍ତ୍ତା ପହଞ୍ଚାଇବା। ଆଉ ଏହା ସର୍ବୋପରି 7 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀ ୟାକୁ ଲୋକାର୍ପଣ କରିବେ। ସେ ଲୋକାର୍ପଣ ଉତ୍ସବରେ ଓଡ଼ିଆ ଲୋକମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଇଏ ଏକ ଅଭିନବ ପ୍ରକ୍ରିୟା ଆରମ୍ଭ କରାହେଇଛି। ୟାକୁ ଜନ ଆମନ୍ତ୍ରଣ, ଜନ ନିମନ୍ତ୍ରଣର କାର୍ଯ୍ୟକ୍ରମ ରଖାହେଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଜମି କେଳେଙ୍କାରୀ। ଗୁଜରାଟର କିଛି ରିଅଲ ଇଷ୍ଟେଟ୍ କମ୍ପାନୀ ଚାଷୀଙ୍କଠାରୁ ଏକର ଏକର ଚାଷ ଜମି ହଡପ କରିନେଇଥିବା ଅଭିଯୋଗ ହୋଇଛି। ଜମି ବଦଳରେ କମ୍ପାନୀ ଦେଇଥିବା ଚେକ୍ ବାଉନ୍ସ ହୋଇଛି। ଏବେ କମ୍ପାନୀ ଓ ତାର ଏଜେଣ୍ଟ ଛୁ ମାରିଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି 40ରୁ ଅଧିକ ଚାଷୀ। ଚାନ୍ଦବାଲି ବ୍ଲକର ମାଳବାଡ଼, ବଳିହାରପୁର, ବାଂଶଡ଼ା, ନୂଆଗାଁ, ଧାମରା, ଶଶିକାଦେଇପୁର, ବଳଭଦ୍ର ପ୍ରସାଦ ଆଦି ମୌଜାର ବହୁ ଚାଷୀ ଜମି ବିକ୍ରି କରି ଠକାମି ଶିକାର ହୋଇଥିବା ଅଭିଯୋଗ ହୋଇଛି। ଗୁଜରାଟର ସର୍ବଶ୍ରେଷ୍ଠ ରିଏଲ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡ୍ ପରି ପ୍ରାୟ 14ଟି ସଂସ୍ଥାର ଦଲାଲମାନେ ଏସବୁ ଅଞ୍ଚଳର ନିରୀହ ଚାଷୀଙ୍କଠାରୁ ଜମି ଠକି ନେଇଛନ୍ତି।
ସବୁ ଜମି ଥିଲା ବଳିହାରପୁର ମୌଜାରେ, ଆଉ ବିକିଥିନି ଟଙ୍କା ପାଇକି ଇଏ ଘର ଦ୍ୱାର ବନେଇମି, ଘର ବନେଇ ପାରୁନି, ପଇସା ପାଉନି, ଘର ବନେଇ ପାରୁନି। ଚେକ୍ ଦେଇଥିଲେ 3 ଲକ୍ଷ ଟଙ୍କାର ଚେକ୍ ବି କେହି ବ୍ୟାଙ୍କ ଗ୍ରହଣ କରୁନାହାନ୍ତି।
ଧାମରାରେ କମ୍ପାନୀ ହେବା ପରେ ଏବେ ବାହାର ରାଜ୍ୟର ଅନେକ ଦାମୀ ନାମୀ କମ୍ପାନୀ ଏବେ ଚାନ୍ଦବାଲିରେ ଡେରା ପକାଇଛନ୍ତି। ଗରିବ ଚାଷୀମାନଙ୍କର ଚାଷ ଜମିକୁ ହାତେଇବା ପାଇଁ ସେମାନେ ଦଲିଲ କରୁଛନ୍ତି ଏବଂ କାହାକୁ ଚେକ୍ ଦେଉଛନ୍ତି ତ କାହାକୁ ଟଙ୍କା ଦେଉଛନ୍ତି। ଏବେ ଅନେକ ଚାଷୀଙ୍କ ହାତରେ ସେ ଚେକ୍ ବୁଲୁଛି, ଅନେକ ଚେକ୍ ବାଉନ୍ସ ହେଇ ଫେରି ଆସିବା ପରେ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି।
ଅଭିଯୋଗ ଅନୁସାରେ ପ୍ରାୟ ଏହିସବୁ ସଂସ୍ଥା ବିଜୟ ବାଲୁ ନାମକ ବ୍ୟକ୍ତିଙ୍କ ନାଁରେ 200ରୁ ଅଧିକ ଏକର ଚାଷ ଜମି କିଣିଛନ୍ତି। ଏଥିରୁ ଅନେକ କମ୍ପାନୀ ଗୁଜରାଟର। 2 ବର୍ଷ ହେଲା ସେମାନେ ଏମିତି ଜମି ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ଚାନ୍ଦବାଲି ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗର ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚିଟିଂ କରିକି ଯେଉଁଗୁଡ଼ା କରୁଛନ୍ତି, ମରିଯାଇଥିବା ଲୋକକୁ ଛିଡ଼ା କରେଇକି କିମ୍ବା ଲୋକ ନଥିବେ ତାଙ୍କର ସବଷ୍ଟିଟ୍ୟୁଟ୍ ଲୋକ ଛିଡ଼ା କରିକି ଯେଉଁ ଦଲିଲ ହେଉଛି, ସେଥିରେ ଆମର 2ଟା ଚିଟିଂ କେସ୍ ହେଇଛି।
ଆଉ କିଛି କେସ୍ ଚାନ୍ଦବାଲିରେ ହେଇଥିବ, ଆମେ ଗୋଟେ ମାନେ ଗୋଟେ ଡିଟେଲ ସର୍ଭେ କରିକିରି ଆମେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଖାଲି ଚାନ୍ଦବାଲି ନୁହଁ, ଆମ ଡିଷ୍ଟ୍ରିକ୍ଟର ଅନ୍ୟ ତହସିଲରେ ଯଦି ବି କେଉଁଠି କିଛି କ'ଣ ହେଇଥିବ, ଆମେ ତହସିଲଦାରଙ୍କଠୁ ରିପୋର୍ଟ ଆଣି ତାପରେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ବିଜେପିରେ ଯୋଗଦେଲେ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ। ଶନିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ସିଦ୍ଧାର୍ଥ ହେଉଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ। 2009ରୁ 2014 ପର୍ଯ୍ୟନ୍ତ ସେ ବିଜେଡି ବିଧାୟକ ଥିଲେ। ଗତ ଜାନୁଆରୀ 2 ତାରିଖରେ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଦଳରେ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରି ସେ ଦଳ ଛାଡ଼ିଥିବା କହିଥିଲେ।
ଟିକେଟ୍ ମିଳିଲାନି, ସେଟା ବି ବଡ଼ କଥା ନଥିଲା, କାହିଁକି ଆମେ ବିଜୁ ଜନତା ଦଳରେ ଥିଲୁ। ବିଜୁ ଜନତା ଦଳ ମାତ୍ର 500 ଭୋଟ ସେଠି ହେଇଥିଲା। ଆଜି ଯେତେବେଳେ କି ମୋ ସହିତ ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ଆସିଛନ୍ତି, ଏଠି 500ରୁ ଉର୍ଦ୍ଧ୍ୱ କର୍ମୀମାନେ ଆସିଛନ୍ତି, ତାହା ନିଶ୍ଚିତ ଭାବରେ ଆପଣ ବି ଜାଣିପାରୁଥିବେ କିଭଳି ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ ନିର୍ବାଚନ ସଫଳତା ମାତ୍ର 500 ଭୋଟ, ୟାକୁ କିଭଳି ଭାବରେ ପ୍ରଭାବିତ କରିପାରିବ, ସେଟା ଆପଣ ନିଜେ ଆକଳନ କରିପାରୁଥିବେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କୋର୍ଟ ପରିସରରେ ଡାକ୍ତର ଓକିଲଙ୍କ ମଧ୍ୟରେ ବଚସା। କାମାକ୍ଷାନଗର ଉପଖଣ୍ଡ ଡାକ୍ତର ସୁଧାଂଶୁ ଶେଖର ମିଶ୍ର ଗତକାଲି ଅତିରିକ୍ତ ଜିଲ୍ଲା ଜଜଙ୍କ କୋର୍ଟକୁ ଏକ ମାମଲାରେ ସାକ୍ଷୀ ଦେବା ପାଇଁ ଯାଇଥିବା ବେଳେ ଓକିଲମାନେ ତାଙ୍କୁ ବିରୋଧ କରିଥିଲେ। ଗତ ନଭେମ୍ବର ମାସରୁ ଓକିଲମାନେ ଏହି କୋର୍ଟ ବର୍ଜନ କରିଥିବାରୁ ଡାକ୍ତରଙ୍କୁ ବିରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଘଟଣାକୁ ନେଇ କାମାକ୍ଷାନଗର ଥାନାରେ 2ଟି ମାମଲା ରୁଜୁ ହୋଇଛି। ଘଟଣାକୁ ପ୍ରତିବାଦ କରି ଉପଖଣ୍ଡ ଚିକିତ୍ସାଳୟର ଡାକ୍ତରମାନେ ଶନିବାର କଳା ବ୍ୟାଚ୍ ପିନ୍ଧିଥିଲେ। ତେବେ ଏନେଇ କୌଣସି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଚନ୍ଦ୍ରଭାଗା ଓ ଅସ୍ତରଙ୍ଗ ଦେବୀ ମୁହାଣର ନିଷିଦ୍ଧାଞ୍ଚଳରେ ମାଛ ଧରୁଥିବା ଟ୍ରଲରକୁ ଜବତ କରିଛି ବନ ବିଭାଗ। ନୃସିଂହଦେବ ନାମକ ପାରାଦୀପ ଅଞ୍ଚଳର ଏହି ଟ୍ରଲରକୁ ଜବତ କରାଯିବା ସହ 8 ଜଣଙ୍କୁ ଅଟକ ରଖାଯାଇଛି। ପୁରୀ ସାମୁଦ୍ରିକ ଥାନା ଏକ ମାମଲା ରୁଜୁ କରି ଟ୍ରଲରରୁ ଜବତ 7 କୁଇଣ୍ଟାଲ ମାଛକୁ ନିଲାମ କରିଛି। ଏହାସହ ନିଲାମ ହୋଇଥିବା ମାଛ ମୂଲ୍ୟର 5 ଗୁଣ ଅର୍ଥ ଟ୍ରଲର ମାଲିକକୁ ଦଣ୍ଡିତ କରାଯିବ ବୋଲି ପୋଲିସ କହିଛି। ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ଋତୁ ଆରମ୍ଭ ହୋଇଥିବାରୁ ନଭେମ୍ବର ମାସଠାରୁ ଉପକୂଳରୁ 5 କିଲୋମିଟର ମଧ୍ୟରେ ଟ୍ରଲରରେ ମାଛ ମାରିବା ଓ ଗିଲନେଟ୍ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି।
ନେତାଜୀଙ୍କ ଜୟନ୍ତୀ ପାଇଁ ସଜେଇ ହୋଇଛି ଓଡ଼ିଆ ବଜାର ସ୍ଥିତ ଜନ୍ମସ୍ଥାନ ସଂଗ୍ରହାଳୟ। ଏହି ଅବସରରେ ସଂଗ୍ରହାଳୟ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୋର 4:30ରେ ରାମଧୁନରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ସେହିପରି ମ୍ୟୁଜିୟମରେ ଥିବା ନେତାଜୀଙ୍କ ଜନ୍ମ କକ୍ଷରେ ଯଜ୍ଞ କରାଯିବା ସହିତ ଆଧ୍ୟାତ୍ମିକ ଗ୍ୟାଲେରୀରେ ନେତାଜୀଙ୍କ ଆଧ୍ୟାତ୍ମିକ ଗୁରୁଙ୍କ ଫଟୋଚିତ୍ର ସ୍ଥାପନ କରାଯାଇଛି। ଏହାସହ ଓଡ଼ିଶାର ଆଇଏନ୍ଏ ସଦସ୍ୟଙ୍କ ତଥ୍ୟ ସମ୍ବଳିତ ଏକ ଆଲବମ ମଧ୍ୟ ଦର୍ଶକଙ୍କ ପାଇଁ ରଖାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମ୍ୟୁଜିୟମ ପରିଦର୍ଶନ କରିବା ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନେତାଜୀଙ୍କ ଜୟନ୍ତୀ ଅବସରରେ ନେତାଜୀ ପ୍ରେମୀମାନେ ଆଜି ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନରେ ଏକତ୍ରିତ ହୋଇଛନ୍ତି।
Netaji Subhash Chandra Bose is the son of our soil. Cuttack is witness to his early life. His life is an example of rarest courage and patriotism. We all are proud of him. I pay my heartfelt tribute to him on his birth anniversary.
ଅନେକ ବ୍ୟକ୍ତି ସମାଜରେ ସୃଷ୍ଟି ହୁଅନ୍ତି, ଯେଉଁମାନେ ଛିଡ଼ା ହେଇଗଲେ ତାଙ୍କ ପଛରେ ଧାଡ଼ି ସୃଷ୍ଟି ହୁଏ। ନେତାଜୀ ହେଉଛନ୍ତି ସେଇଭଳି ଜଣେ ବ୍ୟକ୍ତି। କୌଣସି ସରକାର ଆକୁ ଜାତୀୟ ମାନ୍ୟତା ଦଉ ବା ନ ଦଉ, ନେତାଜୀଙ୍କର ଜନ୍ମସ୍ଥାନ ହେଉଛି ଜାନକୀନାଥ ଭବନ। ସ୍ୱାଭାବିକ ଭାବରେ ଏହା ଏକ ଜାତୀୟ ସ୍ମାରକୀ। ଯେତେ ଶୀଘ୍ର ଡିକ୍ଲାସିଫାଏ ହେଇଯିବ ତାଙ୍କର ଅନ୍ତର୍ଦ୍ଧାନର ଫାଇଲ, ସେତେ ଭଲ। ଯେଉଁ ପ୍ରକାରର ସଂଶୟ ଲୋକଙ୍କ ମନରେ ବିଭିନ୍ନ ସମୟରେ ସୃଷ୍ଟି ହେଇଛି, ତା ଯେତେ ଶୀଘ୍ର ଦୂର ହେବ ଭଲ। କୌଣସି ନେତାଙ୍କ ସମ୍ପର୍କରେ ଏ ପ୍ରକାର ସଂଶୟ ତାଙ୍କର ଅନ୍ତର୍ଦ୍ଧାନକୁ ନେଇକି ଯାହା ବ୍ରିଟିଶ ସରକାର ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ସରକାର କରିଆସିଛି, ତା ଶୀଘ୍ର ଦୂର ହେବା ଦରକାର। ବର୍ତ୍ତମାନ ଖୁସିର କଥା, 2014 ମସିହାରେ ଯେଉଁ ପ୍ରତିଶ୍ରୁତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଦେଇଥିଲେ, ତାକୁ ଆଜି ପ୍ରଧାନମନ୍ତ୍ରୀ ଡିକ୍ଲାସିଫାଏ କରୁଛନ୍ତି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକ ପୁରୀରେ ମହାଆଡମ୍ବର ସହ ପାଳନ କରାଯାଇଛି। ମାଖନଲାଲ ହାଲଦାର ସ୍ମୃତି ସଂସଦ ପକ୍ଷରୁ ଭିଆଇପି ରୋଡରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଉଦ୍ଧବ ମାଝୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଦିବାକର ତ୍ରିପାଠୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସୁଭାଷ ବୋଷ ଛକରେ ବିରାଟ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଶେଷରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଛି। ସେପଟେ ସମ୍ବଲପୁରରେ ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ସହରର ଜେଲ ଛକଠାରେ ଥିବା ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସେହିପରି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠ ଖିଣ୍ଡାଠାରେ ମଧ୍ୟ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ସନ୍ଧ୍ୟାରେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସଭା ସମିତି ଆୟୋଜନ କରାଯିବ।
ଭୁବନେଶ୍ୱର ପଳାସପଲ୍ଲୀ ନିକଟ ରେଳଧାରଣାରୁ ଯୁବକଙ୍କ ମୃତଦେହ ଠାବ। ଯୁବକଙ୍କ ଗୋଡ଼ କଟିଯାଇଥିବା ବେଳେ ହାତ ଗୋଡ଼ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ମୃତ ଯୁବକଙ୍କ ନାଁ ପ୍ରଭାତ ନାୟକ, ତାଙ୍କ ଘର କଟକରେ। ସେ ଭୁବନେଶ୍ୱର ମହାନଗର ନିଗମରେ ଠିକା ଶ୍ରମିକ ଭାବେ କାମ କରୁଥିଲେ। ଗତ କିଛି ଦିନ ହେଲା ପ୍ରଭାତ ପୁନାମା ଗେଟ୍ ନିକଟରେ ନିଜ ଶ୍ୱଶୁର ଘରେ ରହୁଥିଲେ। ତେବେ ତାଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଘଟଣା ପରେ ଶ୍ୱଶୁର ଘର ଲୋକେ ଫେରାର ଅଛନ୍ତି। ତାଙ୍କ ଘରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଯୁବକଙ୍କ ସ୍ତ୍ରୀ ମଧ୍ୟ ଫେରାର ଥିବାରୁ ହତ୍ୟା ନେଇ ସନ୍ଦେହ ଅଧିକ ଘନୀଭୂତ ହେଉଛି। ମାମଲାର ତଦନ୍ତ ଜାରି ରହିଛି।
ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ପ୍ରବଳ ଶୀତଲହରୀ ଜାରି ରହିଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଗୁରୁତର ପ୍ରଭାବିତ ହୋଇଛି। ଦିଲ୍ଲୀର କିଛି ଅଞ୍ଚଳରେ ତାପମାତ୍ରା 4 ଡିଗ୍ରୀ ସେଲସିୟସ ତଳେ ଥିବା ରେକର୍ଡ କରାଯାଇଛି। ସେପଟେ ଘନ କୁହୁଡ଼ି ଯୋଗୁଁ ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଭିଜିବିଲିଟି ମାତ୍ରା 50 ଫିଟ ତଳକୁ ଖସି ଆସିଥିବାରୁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରର କର୍ତ୍ତୃପକ୍ଷ ଅନେକ ବିମାନ ଯାତ୍ରା ରଦ୍ଦ କରିଛନ୍ତି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଘନ କୁହୁଡ଼ି ଯୋଗୁଁ ବହୁ ଟ୍ରେନ୍ ବାତିଲ ହେବା ସହ ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଛନ୍ତି। ଅନ୍ୟପଟେ ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଦୁର୍ଘଟଣା ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଆଦି ସ୍ଥାନରେ ବରଫପାତ ହେଉଛି ଏବଂ ଏପରି ପାଗ ଆସନ୍ତା ସପ୍ତାହ ଯାଏଁ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହ ସମ୍ପୃକ୍ତ ଥିବା ଅଭିଯୋଗରେ ଜାତୀୟ ସୁରକ୍ଷା ସଂସ୍ଥା ଏନ୍ଆଇଏ ଦ୍ୱାରା 13 ଜଣ ଗିରଫ। ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଏହି ସନ୍ଦିଗ୍ଧ ଆତଙ୍କବାଦୀମାନଙ୍କୁ ଭାରତର ବିଭିନ୍ନ ସ୍ଥାନରୁ କାବୁ କରାଯାଇଛି। ଏହି ଗିରଫ ଆତଙ୍କବାଦୀମାନଙ୍କ ମଧ୍ୟରେ ଇଣ୍ଡିଆନ ମୁଜାହିଦ୍ଦିନ ପରି ଜିହାଦୀ ସଂଗଠନର ଜଣେ ପ୍ରମୁଖ କର୍ମକର୍ତ୍ତା ରହିଛି। ଏମାନେ ଆସନ୍ତା ଜାନୁଆରୀ 26 ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ଗୁଇନ୍ଦା ରିପୋର୍ଟ ହସ୍ତଗତ ହୋଇଛି।
ପଞ୍ଜାବରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ରୋକିବା ଲାଗି ସୁରକ୍ଷାକର୍ମୀ ଓ ଯବାନଙ୍କ ପକ୍ଷରୁ ଜୋରଦାର ପାଟ୍ରୋଲିଂ କରାଯାଉଛି। ପଞ୍ଜାବ ସୀମାନ୍ତ ଉଭୟ ସ୍ଥଳ ଓ ଜଳପଥରେ ଦିନରାତି ପାଟ୍ରୋଲିଂ କରୁଛନ୍ତି ସୁରକ୍ଷାକର୍ମୀ। କେବଳ ଆତଙ୍କବାଦୀ ନୁହେଁ, ଏମିତିକି ଚୋରା ବ୍ୟବସାୟୀଙ୍କ ଉପରେ ଆଖି ରଖାଯାଇଛି। ଏମିତିକି ବିଏସ୍ଏଫ୍ ପକ୍ଷରୁ ପଞ୍ଜାବରେ ଥିବା ନଦୀପଥରେ ସ୍ପିଡ୍ ବୋଟ୍ ଯୋଗେ ପାଟ୍ରୋଲିଂ ଜାରି ରହିଛି। ରାତିରେ ଆତଙ୍କବାଦୀମାନେ ଅନୁପ୍ରବେଶ ଉଦ୍ୟମ ଅଧିକ ମାତ୍ରାରେ କରୁଥିବାରୁ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା ସହ ନାଇଟ୍ ଭିଜନ କ୍ୟାମେରା ଦ୍ୱାରା ଆଖି ରଖିଛନ୍ତି ସୁରକ୍ଷାକର୍ମୀ। ନିକଟରେ ପଠାନକୋଟରେ ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଥିବା ବେଳେ ଆଗକୁ ସାଧାରଣତନ୍ତ୍ର ଦିବସ, ତେଣୁ ଆତଙ୍କବାଦୀଙ୍କ ସମସ୍ତ ଯୋଜନା ପଣ୍ଡ ପାଇଁ ନଜର ରଖିଛନ୍ତି ଯବାନ।
ହିଟ୍ ଆଣ୍ଡ ରନ୍ ମାମଲାରେ ମୁମ୍ବାଇ ହାଇକୋର୍ଟ ବଲିଉଡ ଷ୍ଟାର ସଲମାନଙ୍କୁ ଦୋଷମୁକ୍ତ କରିଛନ୍ତି। ତଥାପି ଏହି ମାମଲାକୁ ନେଇ ଅଡୁଆରେ ସଲମାନ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାୟର କରିଛନ୍ତି। 2002 ସେପ୍ଟେମ୍ବରରେ ଘଟିଥିଲା ଏହି ବହୁଚର୍ଚ୍ଚିତ ଘଟଣା। ରାତିରେ ଫୁଟପାଥରେ ଶୋଇଥିବା ଅବସ୍ଥାରେ କିଛି ଲୋକଙ୍କ ଉପରେ ଚଢ଼ିଯାଇଥିଲା ସଲମାନଙ୍କ ଲ୍ୟାଣ୍ଡ କ୍ରୁଜର କାର, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା ଓ 4 ଜଣ ଆହତ ହୋଇଥିଲେ। ତେବେ ଗତ 2015 ଡିସେମ୍ବର 10 ତାରିଖରେ ମୁମ୍ବାଇ ହାଇକୋର୍ଟ ଆବଶ୍ୟକ ପ୍ରମାଣ ଅଭାବରୁ ସଲମାନଙ୍କୁ ଦୋଷମୁକ୍ତ କରିଥିଲେ। ତେବେ ଏହି ରାୟକୁ ଚ୍ୟାଲେଞ୍ଜ କରି ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାୟର କରିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି।
କେରଳ କୋଚିରେ ଧୁମଧାମରେ ପାଳନ ହୋଇଛି ମନ୍ଦିର ମହୋତ୍ସବ। ଏଥିରେ 13ଟି ହାତୀକୁ ସୁସଜ୍ଜିତ କରାଯିବା ସହ ସେମାନଙ୍କୁ ବିଭିନ୍ନ ଅଳଙ୍କାରରେ ସଜାଇ ଦିଆଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କ ବେଶରେ ଭକ୍ତମାନେ ନିଜକୁ ସଜ୍ଜିତ କରି ସହର ପରିକ୍ରମା କରିଥିଲେ। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଏହି ଦିବସ ପାଳନ କରିଆସୁଛନ୍ତି କୋଚି ବାସିନ୍ଦା।
ଏହି ମାସରେ ବିଭିନ୍ନ ମନ୍ଦିରରେ ପାଳନ କରାଯାଏ ମନ୍ଦିର ମହୋତ୍ସବ। ବଛା ବଛା ବଡ଼ ହାତୀମାନଙ୍କୁ ସୁସଜ୍ଜିତ କରାଯିବାର ଏକ ପରମ୍ପରା ରହିଆସିଛି। ଏହାକୁ ଦେଖିବା ଲାଗି ବିଦେଶୀ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମେ।
ରାଜ୍ୟର ପୂର୍ବତନ ଖେଳାଳି ତଥା ଅନ୍ତର୍ଜାତୀୟ ଅଭିଜ୍ଞ ମହିଳା ଫୁଟବଲ ସୁଦୀପ୍ତା ଦାସଙ୍କୁ ମିଳିଛି ଅପୂର୍ବ ସୁଯୋଗ। ପ୍ରଥମ ଓଡ଼ିଆ ଝିଅ ଭାବେ ସୁଦୀପ୍ତା ଅନ୍ତର୍ଜାତୀୟ ରେଫରୀ ଭାବେ ପଦାର୍ପଣ କରିବାକୁ ଯାଉଛନ୍ତି। ମେଘାଳୟର ଶିଲଂରେ ଫେବୃଆରୀ 5 ତାରିଖରୁ ଆରମ୍ଭ ହେଉଥିବା ଦ୍ୱାଦଶ ଦକ୍ଷିଣ ଏସୀୟ କ୍ରୀଡ଼ାର ମହିଳା ଫୁଟବଲ ପ୍ରତିଯୋଗିତାରେ ସୁଦୀପ୍ତା ରେଫରୀ ଦାୟିତ୍ୱ ତୁଲାଇବାକୁ ସର୍ବଭାରତୀୟ ଫୁଟବଲ ମହାସଂଘ ଦ୍ୱାରା ମନୋନୀତ ହୋଇଛନ୍ତି। ବରଗଡ଼ ଧନୁଯାତ୍ରାର ଆଜି ଦଶମ ଦିନ। ଆଜି କୃଷ୍ଣ ବଳରାମ ସାଦାମ ମାଳି ଏବଂ ରଜକଙ୍କ ସହ ସାକ୍ଷାତ କରିବେ। ପରେ କୁବୁଜା ଉଦ୍ଧାର ସହ ବେନି ଭାଇଙ୍କୁ ହତ୍ୟା ପାଇଁ ମହାରାଜ କଂସ ଯୋଜନା ପ୍ରସ୍ତୁତ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ନବମ ଦିନରେ କଂସ ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହିତ କୃଷ୍ଣ ବଳରାମ ମଥୁରା ଯାତ୍ରା କରିଥିଲେ। ଗୋପପୁର ସାଜିଥିବା ଆମ୍ବପାଲିରୁ ବେନୁଭାଇ ବିଦାୟ ନେବା ବେଳେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। ଗୋପପୁରରେ ବାସୀ କୃଷ୍ଣ ବଳରାମଙ୍କ ଗୋଡ଼ ଧୋଇ ବିଦାୟ ଦେଇଥିଲେ। ସେହିପରି ରାସ୍ତାରେ ରାଧା ଏବଂ ଗୋପାଙ୍ଗନାମାନେ ମଧ୍ୟ ବେନୁଭାଇଙ୍କୁ ନଯିବା ପାଇଁ ରାସ୍ତା ଅବରୋଧ କରିଥିଲେ। ଶେଷରେ ଶୋକାକୁଳ ପରିବେଶ ମଧ୍ୟରେ କୃଷ୍ଣ ବଳରାମ ଗୋପପୁରରୁ ବିଦାୟ ନେଇଥିଲେ। ସେପଟେ ନବମ ଦିନରେ କଂସ ମହାରାଜ ନଗର ଭ୍ରମଣ କରିଛନ୍ତି। ଭ୍ରମଣ ସମୟରେ ମଥୁରା ନଗରୀରେ ଋଷି ମୁନିଗଣ ବିଷ୍ଣୁ ଉପାସନା କରିଥିବା ଦେଖିବାକୁ ପାଇଥିଲେ। ତେବେ ଏଥିରେ କ୍ରୋଧିତ ହୋଇଛି ମହାରାଜ କଂସ ମୁନି ଋଷିଙ୍କ ଯଜ୍ଞ ଭଙ୍ଗ କରିବା ସହ ସେମାନଙ୍କୁ ଅତ୍ୟାଚାର କରିଥିଲେ।
ଭଣଜା ଯୁଗଳ ଯଦି ଆସୁଛନ୍ତି ଧନୁଯାତ୍ରା ଦେଖିବା ପାଇଁ, ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚନା କରିଛି ତ୍ରିପୁର ବିଜୟୀ ମହାରାଜା କଂସ। ଆଉ କେବେ ହେଲେ ଫେରି ପାରିବ ନାହିଁ ସେଇ ଗୋପନଗ୍ରକୁ। ଏ ହେଉଛି ମୋର ପ୍ରତିଜ୍ଞା।
ପରେ ରାଜଦରବାରରେ କୃଷ୍ଣ ବଳରାମଙ୍କୁ ହତ୍ୟା ନେଇ ନାରଦଙ୍କ ପରାମର୍ଶ ଲୋଡ଼ିଥିଲେ। ନବମ ଦିନରେ ରାଜ ଅତିଥି ଭାବେ ହସ୍ତତନ୍ତ୍ର ବୟନଶିଳ୍ପୀ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମାର୍କଫେଡ ଅଧ୍ୟକ୍ଷ ବିଭୁଦତ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ବହୁତ ଅନୁରୋଧ କରୁଛୁ, ଫେର ବି ସେ କହୁଛନ୍ ଯେ ମୁଇଁ 4 ଦିନ ପରେ କଣ୍ଟା ଦେଇକରି ଫେରି ଆସ୍ମି। ଆମେ ମୋର ମତେ କିଛି ବୁଦ୍ଧି ହିଁ ନାଇଁ ଦିଶବାର୍, ତମେ ଆଉ କାଣା କରିପାରମି? କିଛି କରି ନା ପାରେ। ଅକୁର ତାଙ୍କୁ ନେବାର୍ ଲାଗି ଆସିଛନ୍ ଆଉ ଆମେ ଅକୁର କେତନି ବିନତି କଲୁ, ସେ ମାନବାର୍ ନାଇଁ ଆମକୁ।
କୃଷ୍ଣ ମହାପ୍ରଭୁଙ୍କୁ ପାଇକିରି ଆମର ଜୀବନଟା ଏନ୍ତା ପୁରା ଧନ୍ୟ ମନେ ଲାଗୁଥିଲା ନିଜକୁ। କୃଷ୍ଣ ଭଗବାନ ଆମନୁ ପଲେଇ ଗଲେ ଯେ ନିଜର ଆତ୍ମାଟା ବହୁତ ଦୁଃଖିତ ଦୁଃଖିତ ମନେ କରୁଛେ। ଫେର୍ ନେକ୍ସଟ ଧନୁଯାତ୍ରା କେବେ ଆସିବ ବୋଲି ସେଟା ଅପେକ୍ଷାରେ ସବୁ ଲୋକମାନେ ଅଛନ୍। ଆଉ ବହୁତ ଜଲ୍ଦି ଜଲ୍ଦି ଏ ଟାଇମ୍ 10 ଦିନ ଯେନ୍ତା ପଳାଲା, ଆମକୁ କିଛି ଜଣା ନାଇଁ ପଡ଼ଲା।